ଆଜିର ଭିଡ଼ିଓରେ ଆମେ ମାନସିକ ଦକ୍ଷତାର କିଛି ପ୍ରଶ୍ନକୁ ସମାଧାନ କରି ଶିଖିବା। ହେଲା, ପ୍ରଶ୍ନ 1ରେ କ'ଣ ରହିଲା ଆମର? ଉପର ସଂଖ୍ୟା ରହିଲା ଆମର 3, 4, 5, ସ୍ତମ୍ଭ ଭଳିଆ ହେଇ ରହିଛି। ତାକୁ ତାର ଉତ୍ତର ଆସିଛି 58। ଏଠି ମଧ୍ୟ 58, ଏଠି 62। ଏଇଠିକାର ଉତ୍ତର ଆମକୁ ମାଗିଲା। ଏଇ ବହୁତ ସହଜ ପ୍ରଣାଳୀରେ ସମାଧାନ ହେଇଯିବ। ତାହେଲେ ନମ୍ବର 1ରେ ଆମେ କ'ଣ କରିବା ନା, ଏଇ ଯେଉଁ ଉପରୁ ତଳକୁ ଆମେ କରିବା। 3, 4, 5କୁ ଆମେ ଗୁଣିଦେବା। 3 ଗୁଣନ 4 ଗୁଣନ 5 ଗୁଣି ଦେଇ ସାରି ଆମେ 2 ମାଇନସ୍ କରିଦେଲେ ଆମେ ପାଇଯିବା ତଳ ସଂଖ୍ୟା। ହେଲା, ତାହେଲେ 4 3 12, 12 ପଞ୍ଚା 60। ହେଲା, 60ରୁ 2 ପଳେଇବ, ତାହେଲେ କେତେ ହେଲା? 58। ପାଇଗଲୁ ତଳ ସଂଖ୍ୟାକୁ, ଏଠି ଅଛି 58। ପୁଣି ଧାଡ଼ି 2କୁ ଆମେ ବର୍ତ୍ତମାନ କରିବା। ଧାଡ଼ି 2ରେ କ'ଣ ଅଛି ସେଇ ପ୍ରଣାଳୀରେ କରିବା। ତାହେଲେ ଧାଡ଼ି 2ରେ ଅଛି ଆମେ 5 6, 5 ଗୁଣନ 6 ଗୁଣନ 2। ପୁଣି କ'ଣ କରିବା? ଏଠି ଉପରେ 2 ଫେଡ଼ିଛୁ, ତଳେ ମଧ୍ୟ 2 ଫେଡ଼ିଦେବା। ତାହେଲେ 6 ପଞ୍ଚା 30, 30 ଦୁଣେ 60, 60ରୁ 2 ପଳେଇଲା, ଆଉ ରହିଲା କେତେ ନା 58 ପାଇଗଲୁ। এই ପ୍ରଣାଳୀରେ ଦୁଇ ଧାଡ଼ି ସମାଧାନ ହେଇଗଲା। ପୁଣି ତୃତୀୟ ଧାଡ଼ିଟିକୁ ସେଇ ପ୍ରଣାଳୀରେ ଆମେ ସମାଧାନ କରିବା। ତାହେଲେ କେତେ ଅଛି? 8 ଗୁଣିଦେବା 4 ଗୁଣନ 2। ତାପରେ କ'ଣ କରିବା ନା ଫେଡ଼ିଦେବା ଆମେ 2। ତାହେଲେ କେତେ ହେଲା ଆମର? 8 ଚଉ 32, 32 ଦୁଣେ 64, 8 ଚଉ 32 ଦୁଣେ 64 ଫେଡ଼ାଣ କେତେ ଆମର ନା 2। ଆମେ ସବୁଥିରେ ଏଠି 2, ଏଠି 2, ଏଠି 2, ତାହେଲେ ହେଲା କେତେ ଆମର? 62 ପାଇଗଲୁ। ଏଠି ମଧ୍ୟ 62 ଆମର ଦେଇଛି ତୃତୀୟ ଧାଡ଼ିରେ। ବର୍ତ୍ତମାନ ଚତୁର୍ଥ ଧାଡ଼ିଟିକୁ ଆମେ ସମାଧାନ କରିବା। କ'ଣ କରିବା ନା 7 ଗୁଣନ 6 ଗୁଣନ 3 ଫେଡ଼ାଣ 2। ତାହେଲେ କେତେ ହେଲା? 6 ସତା ଆମର 42, 42 ତିରି 126, 42 ତିରି 126 ଫେଡ଼ାଣ କେତେ? 2। ତାହେଲେ କେତେ ହେଲା? 124। ଆମର ଏନ୍ସାର୍ ବାହାରିଲା 124। ଦେଖିବା ଆମ ଏନ୍ସାର୍ କେଉଁ ଅପସନ୍ ଭିତରେ ଅଛି। ଏ ଅପସନ୍ରେ ଅଛି 124। ତାହେଲେ ଏଠି ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ ଲେଖିବା ନା ଏ 124 ହେଇଗଲା। ବର୍ତ୍ତମାନ 2 ନମ୍ବରଟିକୁ ଆମେ ସମାଧାନ କରିବା। 2 ନମ୍ବରରେ ଅଛି ସେଇ ଧାଡ଼ି ପ୍ରଣାଳୀରେ ଆମେ ଆକୁ କରିବା। ସିଧାକୁ ସିଧା ପ୍ରଶ୍ନକୁ ନେଇ ଆମେ କରିବା। 24 24 4 12। ତାହେଲେ ଆମେ ଆକୁ କ'ଣ କରିବା? ନମ୍ବର 2 ଦେଖିବା, ଏଇ 24 24କୁ ଆମେ ମିଶାଇ ଦେବା। 24 24କୁ ଆମେ କ'ଣ କରିବା ନା ମିଶାଇ ଦେବା। ଏଇ ମଝି ସଂଖ୍ୟାକୁ ଆମେ ବାହାର କରିବା। ହେଲା, ଆର ତଳେ କିଛି ଦେଇନାହିଁ, ତେଣୁ ମଝି ସଂଖ୍ୟାକୁ ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଚିତ୍ର 1ରେ ଆମେ କ'ଣ କରିବା ନା 24 ଯୁକ୍ତ 24 କରିଦେବା। ଆଉ ଏଇ ଯେଉଁ ତଳ ସଂଖ୍ୟା 12 ରହିଛି, ତାକୁ ଆମେ କ'ଣ କରିବା ନା ସେଇ 12ରେ ଆମେ ହରିଦେବା। ହେଲା, ତାହେଲେ କ'ଣ କରିବା ନା 24 24 48 ହରଣ 12। ତାହେଲେ କେତେ ହେଲା? 12 ଚଉ 48 ପାଇଗଲୁ। ଏଇ ମଝି ସଂଖ୍ୟା ଆମେ 48 ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ ଆମେ ଦ୍ୱିତୀୟ ଧାଡ଼ିଟିକୁ ମଧ୍ୟ ସମାଧାନ କରିବା। ଦୁଇ ଧାଡ଼ିରେ କ'ଣ କରିବା? କିଏ ଅଛି ନା 25 ସାଙ୍ଗରେ ମିଶାଇବା କାହାକୁ? ତଳେ 20 ଅଛି, ଯୁକ୍ତ 20। ହରିବା କେଉଁ ସଂଖ୍ୟାରେ? ଏଇ ତଳ ଯେଉଁ ଏଇ 5 ଅଛି, ଏଇ 5ରେ ହରିଦେବା। ମଝି ସଂଖ୍ୟା ଏଠି 9 ଆଣିବା, ତାହେଲେ ହରଣ 5। ତାହେଲେ କେତେ ହେଲା? 45। 45 ହରଣ 5, ତାହେଲେ କେତେ ହେଲା? 9 ପଞ୍ଚା 45, 9 ଆସିଗଲା। ପାଇଗଲୁ ମଝି ସଂଖ୍ୟାଟିକୁ। ବର୍ତ୍ତମାନ ଧାଡ଼ି 3ର କାମ କରିବା। ଧାଡ଼ି 3ରେ କ'ଣ ଅଛି ନା ଆମର 50 ଅଛି, 10 ଅଛି। ତାହେଲେ କ'ଣ କରିବା ନା 50 ଯୁକ୍ତ 10 ହରିବା କାହା ଦେହରେ? ଏଠି ହରିବା ପାଇଁ ସଂଖ୍ୟା ଦେଇନି। ଆମେ କ'ଣ କରିବା? ଏଠି କେତେରେ ହରିଲେ ଆମେ କ'ଣ କରିବା ନା ଏ ତଳ ସଂଖ୍ୟାକୁ ଆମେ ପାଇଯିବା। ହେଲା, ତାହେଲେ କେତେ ହେବ? 50 10 କେତେ? 60। ହେଲା, 50 10 60। ତାହେଲେ 60 ଏଠି କେତେର ହରିଲେ ଆମର ଦରକାର କ'ଣ? ମଝି ସଂଖ୍ୟା ଏଠି 3 ଆସିବ। ତାହେଲେ କେତେର ଆମେ ଯଦି ହରିବା, ତାହେଲେ ମଝି ସଂଖ୍ୟା 3 ଆସିବ। ତାହେଲେ ବର୍ତ୍ତମାନ କ'ଣ କରିବା ନା 60କୁ ଯଦି ଆମେ ହରିଦେବା 3ରେ, ତାହେଲେ କେତେ ହେଲା? 20। 20 ତିରି 60। ତାହେଲେ ଏଇଠି ଆମେ କ'ଣ ଲେଖିବା ନା ଏଠି ହରିଦେବା ଆମେ 20ରେ। ତାହେଲେ ଆମ ଉତ୍ତର କେତେ ଆସୁଛି? ଆମ ଉତ୍ତର ଆସୁଛି ଏଇ ଯେଉଁ 3 ଆସିଲା, ଏ 3 ଆସିଲା ଆମ ଉତ୍ତର। ଦେଖିବା ଅପସନ୍ ଭିତରେ 3 ଅଛି କି ନାହିଁ। ତାହେଲେ 20, ଏଇଠି ଆମେ ଲେଖିଲୁ କେତେ ନା 20। ଆଉ ଆଗକୁ କରିବା କି ଦରକାର ନାହିଁ। ଆମେ ଏଠି କ'ଣ କରିଦେବା ନା 60କୁ 20 ହରିଦେବା। ଏଠି ଯଦି ଆମେ 60କୁ 3ରେ ହରି ଦେଉଛେ, ତାହେଲେ ଆମେ ପାଇଯାଉଛେ 20। ହେଲା, ଆମେ ଜାଣିବା ପାଇଁ ଏଠି ପାଇଗଲୁ 20। ତାହେଲେ 60 ହରଣ 20, 20 ତିରି 60। ଦେଖିବା, 3 ହେଲା ଆମର ଏନ୍ସାର୍। ଆମ ଏନ୍ସାର୍ ଉତ୍ତର ଭିତରେ ଏଇ ମଝି ଘର ଭିତରେ ଅଛି 3। ତାହେଲେ ଏଇଠି ଆମେ କେତେ ବସେଇବା ନା ଏଠି ଆମେ 20 ବସେଇବା। ହେଲା, 20 ଯଦି ବସେଇବା, ତାହେଲେ ଆମେ ମଝି ସଂଖ୍ୟା 3କୁ ପାଇଯିବା। ହେଲା, ବୁଝିହେଲା? ବର୍ତ୍ତମାନ 3 ନମ୍ବରଟିକୁ ସମାଧାନ କରିବା। 3 ନମ୍ବରରେ ବି ସେଇଭଳି ପ୍ରଶ୍ନ ଦେଲା। ତାହେଲେ ଆମେ ଏଠି କ'ଣ କରିବା ନା ଏଠି ଦେଲା ତଳ ସଂଖ୍ୟାକୁ ମାଗିଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାକୁ ଆମେ ଯଦି ଗୁଣିଦେବା, ତାହେଲେ ଆମେ ପଛ ସଂଖ୍ୟାକୁ ପାଇ ପାଇ ପଳେଇବା। ହେଲା, ତାହେଲେ କ'ଣ କରିବା 3 ନମ୍ବରରେ? ତାହେଲେ 7 ଗୁଣ 9, ତାହେଲେ କେତେ ହେଲା ଆମର? 63। ପାଇଗଲୁ ଏ 63। ପୁଣି ଦୁଇ ଧାଡ଼ିର କାମ କରିବା। ଧାଡ଼ି 2, 5କୁ 6 ସହିତ ଗୁଣିଦେବା। ତାହେଲେ 5 ଗୁଣନ 6, ତାହେଲେ କେତେ ହେଲା? 6 ପଞ୍ଚା 30। ଆମେ ଦେଖିବା ଆମେ କେଉଁ ପ୍ରଣାଳୀରେ କଲେ ଆମେ ଏଇ ଉତ୍ତରକୁ ଆଣିପାରିବା। 6 ପଞ୍ଚା 30 ବାହାରି ପଡ଼ିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମର ଏଠି ରହିଲା 4, ଏଠି ଦେଲା ନାହିଁ। ସେଇଭଳି ଉପର ପ୍ରଶ୍ନ ଭଳି ୟାକୁ ସମାଧାନ କରିବା। ତାହେଲେ 4 ଗୁଣନ କେତେ ବା ପ୍ରଶ୍ନ ଚିହ୍ନ ଦେଇଦେବା। ତାହେଲେ ଆମର ଆସିବ କେତେ? 20 ଆସିବା ଦରକାର। ତାହେଲେ ଆମେ କ'ଣ କରିବା? ସେଠି ଜାଣିଲୁ ନା ଏଠି 20କୁ ଆମେ କ'ଣ କରିବା ନା 4ରେ ଯଦି ହରିଦେବା, ତାହେଲେ କେତେ ଆସିଗଲା ନା 5। ହେଲା, ଏଇ 5 ଆମେ ନେଇଯିବା, ଏଠି ବସେଇଦେବା। 4 ଗୁଣନ 5 କରିଦେଲେ ଆମର କେତେ ଆମେ ପାଇଯିବା ନା 20 ପାଇଯିବା। ତାହେଲେ ଆମର ଉତ୍ତର ଏଠି ଆସିବ କେତେ ନା 5। ଏଇ ଯେଉଁ 5 କଲୁ, ଏ 5ଟି ଆସିବ। ଅପସନ୍ ସିରେ ଅଛି 5। ତେଣୁ ଏ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ ଲେଖିବା? 5। ହେଇଗଲା ଆମର ଉତ୍ତର। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।